ଏକ ନିଶାମୁକ୍ତ ସୁସ୍ଥ ସମାଜ ଗଠନର ଲକ୍ଷ୍ୟ ନେଇ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମିଳିତ ଓଡ଼ିଶା ନିଶା ନିବାରଣ କମିଟି ତରଫରୁ ଏକ ଶୋଭାଯାତ୍ରା ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚି ସେଠାରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଜିଲ୍ଲା ସମ୍ପାଦକ ଆଦିକନ୍ଦ ରାଉଳଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 5ଟି ବ୍ଲକର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଜୟ ସାମଲ, ରମଣୀ ରାଉତରାୟ, ଦ୍ରୌପଦୀ ନାୟକ, ବାସନ୍ତୀ ନାୟକ, ଦମୟନ୍ତୀ ସାହୁଙ୍କ ସମେତ ଆହୁରି ବହୁ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ନିଶା ନିବାରଣ ଉପରେ ମତବ୍ୟକ୍ତ କରିଥିଲେ। ଏହାପରେ ସମସ୍ତ କର୍ମୀ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ଭେଟି 1956 ମସିହା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଲକ୍ଷ୍ମୀଧର ଦୀକ୍ଷିତ। ଆଜିର କାର୍ଯ୍ୟକ୍ରମ ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ନିଶା ନିବାରଣ ଅଭିଯାନ ତରଫରୁ ଆମେ ସରକାରଙ୍କ ପାଖରେ ଗୋଟେ ଦାବିପତ୍ର ଦେଉଛୁ ଯେ କି ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଗଠନ କରିବା ପାଇଁ। ବହୁବାର ମଧ୍ୟ ଆମେ ଅଭିଯୋଗ ଦେଇଛୁ ବିଭିନ୍ନ ଫୋରମରେ, ଏମ୍ଏଲ୍ଏଙ୍କ ମାଧ୍ୟମ, ପ୍ରତି ନିର୍ବାଚନ ମଣ୍ଡଳୀର ଓଡ଼ିଶାର ସବୁ ଏମ୍ଏଲ୍ଏଙ୍କ ମାଧ୍ୟମରେ ମଧ୍ୟ ଏ ଦାବିପତ୍ର ଦେଇଛୁ, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। କିନ୍ତୁ ବର୍ତ୍ତମାନ ଆଜିର ଏ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ନିଶା ନିବାରଣ ଅଭିଯାନର ମୁଁ ହେଉଛି ଆଳି ବ୍ଲକ ସଭାପତି। ତେଣୁ ଆମେ ବର୍ତ୍ତମାନ କଲେକ୍ଟରଙ୍କ ମାଧ୍ୟମରେ ଓଡ଼ିଶାର ବିଧାନସଭାର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଆମେ ବର୍ତ୍ତମାନ ଦେଖାଯାଉଛି ଭାରତରେ ବା ଓଡ଼ିଶାରେ ମଦ ପାଇଁ ପରିବାର ନଷ୍ଟ ହେଉଛି। ପରିବାରର ସଦସ୍ୟ ମୁଖ୍ୟ ମଦ ପିଇକିନା ଘରକୁ ଆସିଲେ ଘରେ ଅଶାନ୍ତି ଆଉ ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ବହୁ ଜାଗାରେ ଦେଖାଯାଉଛି ମଦ ପାଇଁ ଯୁବ ସମାଜ ଆଜି ପଥଭ୍ରଷ୍ଟ ହୋଇଛନ୍ତି। ତେଣୁ ସେମାନଙ୍କୁ ମଦ ଦେଇ, ମଦରେ ନିଶା କରି ବିଭିନ୍ନ ସମୟରେ ଇଲେକ୍ସନରେ ମଧ୍ୟ ସେମାନଙ୍କୁ ମଦ ଦେଇକିନା ଇଲେକ୍ସନ କାର୍ଯ୍ୟରେ ଲଗାଉଛନ୍ତି। ତେଣୁ ଆମର ଅନୁରୋଧ ନିବେଦନ, ଆଜି ଆମେ 1956 ମସିହାରେ ପାରିତ ହୋଇଥିବା ବିଧାନସଭାରେ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ହେଇଥିବା ସେଟାକୁ କାର୍ଯ୍ୟକାରୀ କରାଯାଉ ଏବଂ ଓଡ଼ିଶାକୁ ମଦମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ଏହାର ଆମର ଆନ୍ଦୋଳନ ଏବଂ ନିବେଦନ।
ଜୁତିଆଳ, ମୁଁ ମହିଳା ପ୍ରଗତି ଏସ୍ଏଚ୍ଜିର ଜଣେ ସଭ୍ୟା ଅଟେ। ତ ଆଜି ଆମେ ଏଇଠି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତ ମହିଳାମାନେ ମିଳିତ ଭାବରେ ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନ ତରଫରୁ ଏକତ୍ରିତ ହୋଇଛୁ। ଆଜି ଆମମାନଙ୍କର ଏତିକି ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ କେମିତି ଆମ ଓଡ଼ିଶାରୁ ଏଇ ମଦକୁ ହଟାନ୍ତୁ, କାରଣ ମଦ ପାଇଁ ବହୁ ପରିବାର ଧ୍ୱଂସ ବିଧ୍ୱସ୍ତ ହେଉଛି ଆଉ ପ୍ରତ୍ୟେକ ମହିଳାମାନେ ପାରିବାରିକ ହିଂସାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତ୍ୟେକ କୁନି କୁନି ପିଲାମାନେ ମଧ୍ୟ ମଦ ପିଉଥିବାରୁ ବାପାମାନେ ଯେତେବେଳେ ଆସିକି ଘରେ ଗଣ୍ଡଗୋଳ କରୁଛନ୍ତି, ତା'ର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି, ଯାହାଦ୍ୱାରା କି ପିଲାମାନଙ୍କର ବାଲ୍ୟ ଅବସ୍ଥାରେ ଯେଉଁଭଳି ସେମାନେ ସୁରକ୍ଷିତ ରହିବା କଥା ସୁରକ୍ଷିତ ରହିପାରୁନାହାନ୍ତି ଏବଂ ରୋଡ଼ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଯାହାଦ୍ୱାରା କି ଆମର ଯେଉଁ ଯୁବ ସମାଜ ଅଛି, ଯୁବପିଢ଼ି ଆଗକୁ ଯିବା ପରିବର୍ତ୍ତେ ସେମାନେ ଧ୍ୱଂସ ବିଧ୍ୱଂସିତ ହେଉଛନ୍ତି। ତେଣୁ ଆମର ଯୁବପିଢ଼ିକୁ ଯଦି ଆମେ ସୁରକ୍ଷିତ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଆଗେଇ ପାରିବ। ତ ଯୁବପିଢ଼ି ସୁରକ୍ଷିତ ହେବାକୁ ହେଲେ ଏଇ ମଦକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ମଦ ଯଦି ବନ୍ଦ ନ ହେଉଛି, ତାହେଲେ କୌଣସି ପରିବାର ସୁରକ୍ଷିତ ହୋଇପାରିବନି କି ଆମ ଦେଶ ଭାରତ କେବେ ବି ଆଗକୁ ଯାଇପାରିବ ନାହିଁ। ତ ସେଥିପାଇଁ ଆମେ ଆଜି ଗୋଟେ ଦାବିପତ୍ର ବିଧାୟକ ମହୋଦୟଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଏଠି ଉପସ୍ଥିତ ହେଇଛୁ। ନିଶ୍ଚିତ ଭାବରେ ଆମର ଆଶା ସେ ଆମର ଏଇ ଦାବିପତ୍ରକୁ ଅଗ୍ରାଧିକାର ଦେବେ ଏବଂ ଆମର ଦାବିକୁ ପୂରଣ କରି ଆମ ଦେଶ ତଥା ଆମ ଓଡ଼ିଶାରୁ ମଦମୁକ୍ତ କରିବେ।
ମୟନ୍ତୀ ସାହୁ, ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ସାଙ୍ଗରେ 20 ବର୍ଷ ହେଲାଣି ଜଡ଼ିତ, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ। ବହୁତ ଆନ୍ଦୋଳନ ହେଇଛି, ବହୁତ ରାଲି ହେଇଛି। ଏଇଟା ଆଜ୍ଞା କିଛି ନୂଆ କଥା ନୁହେଁ। ଯେଉଁ ସରକାର କହନ୍ତିନି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସିଏ କ'ଣ ଜାଣୁନାହାନ୍ତି ମଦ ପାଇଁ କ'ଣ କ'ଣ ଦେଶରେ ଘଟୁଛି? ଯେଉଁ ରେଟିଂ ହେଉଛି ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର, କୁଆଡ଼ୁ ଯେ ଏକ ନମ୍ବର ମୁଁ ତ କେହି ଜାଣିପାରୁନି। କିନ୍ତୁ ସିଏ ଯେଉଁ ମହିଳା କାର୍ଡ଼ ଖେଳୁଛନ୍ତି, ମୁଁ ଗୋଟିଏ କଥା କହିବି, ବାବୁମାନେ ତ ବହୁତ କଥା କହିଲେ, ମୁଁ ଖାଲି ଗୋଟିଏ କଥା କହିବି। ଆଜି ଯଦିଓ ଆମର କେତୋଟି ମହିଳା ଆମେ 20-30 ସଂଖ୍ୟାରେ ହଜୁ, ଆମେ ସେଇ ମହିଳାମାନେ ଚାହିଁଲେ ସବୁ କିଛି ପରିବର୍ତ୍ତନ ଆମେ କରିଦେଇପାରିବୁ। ସେ ମହିଳା କାର୍ଡ଼ ଖେଳୁଛନ୍ତି, SSG card ଖେଳୁଛନ୍ତି, ଆଶାକର୍ମୀ କି ଫୋପାଡ଼ି ଦେଉଛନ୍ତି, ରୁଟି ଦେଲା ଭଳିଆ କୁକୁରକୁ, କୁକୁର ଯେମିତି ଗୋଡ଼ାଏ ସେମିତି କ'ଣ କ'ଣ ଟିକେ ଫୋପାଡ଼ି ଦେଇକିରି ମୁହଁରେ ଆଜି ଲୋନ୍ ଦେଇ ଦେଉଛନ୍ତି, ସେଇ ଦେଉଛନ୍ତି ତାଙ୍କ ପଟରେ ସେ ମହିଳା ଭୋଟ ତାଙ୍କ ଆଡ଼େ ଯାଉଛି। ମହିଳା ଭୋଟକୁ ମାଇନସ୍ କରିଦିଅନ୍ତୁ ଆପଣ, ତାଙ୍କର କେତେ ଭୋଟ ହେବ ଆପଣ ଜାଣିପାରିବେ, ଆମେ ବି ଜାଣିପାରିବୁ। ସେଇଥିପାଇଁ ମୁଁ ସବୁ ମହିଳାଙ୍କୁ ଆଜିର ଦିନରେ ମୋର ଗୋଟେ ଆହ୍ୱାନ, ସବୁ ମହିଳାମାନେ, ଆମେ ଯଦି ମହିଳାମାନେ ଚାହିଁବେ ସବୁ କରିପାରିବେ। କାରଣ ଯେଉଁ ମହିଳା ଗୋଟେ ସ୍ନେହମୟୀ ମା ଆଉ ଜନନୀ ହେଇପାରେ, ସେଇ ମହିଳା ବି ଦୁର୍ଗା ହେଇକିରି ସଂହାର କରିପାରେ। ଆଉ ସେ ପାପିକି ଏମିତି ସଂହାର କରିବ, ସେମାନେ ତାର ପରିଣାମ କ'ଣ ହେବ ସେମାନେ ବି ଭାବିପାରିବେନି। ତେଣୁ ଆଗକୁ ଇଲେକ୍ସନ୍ ଆସୁଛି, ଆମେ ଯଦି ଚାହିଁବା ସବୁ ମହିଳା, ଆଉ କାହାର ଦରକାର ନାହିଁ ଆବଶ୍ୟକ, ଆମେ ଏକଜୁଟ ହେବା, ତାହେଲେ ଆମେ ଠିକ୍ ବାଟରେ ଗୋଟେ ପରିଚାଳନା କରିକି ଆମେ ଯଦି ଆମେ ଗୋଟେ ବଦଳାଇ ଦେଇପାରିବା ସରକାରଙ୍କୁ, ଆମେ ଚାହିଁବା, ଦେଖିବା ନୂଆ ସରକାର ଆଇଲେ କ'ଣ ହେବ, ସିଏ ତ ଅଲଗା କଥା। କିନ୍ତୁ ଆମେ ଯେତେବେଳେ ଚାହିଁବା ଯେ ସରକାର ଆମ କଥା ଏତେ ବର୍ଷ ହେଲାଣି ଶୁଣିଲେ ନାହିଁ, କେତେ ଦାବିପତ୍ର ଦିଆହେଇଥା ଠିକ୍, ଆମେ ଆଜି ଏଠିକି ଆସୁ ଦାବିପତ୍ର ଦେବୁ, ସେ ନେବେ କେଉଁଠି ଫୋପାଡ଼ି ଦେବେ, ଆମର ଶୁଣାର କିଛି ମୂଲ୍ୟ ନାହିଁ। ମୁଁ ଗୋଟିଏ ଆହ୍ୱାନ ଏଇଠି ଦେଉଛି, ଆମର ଆନ୍ଦୋଳନକୁ, ଏ ଯେଉଁ ମଦ ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରାଯାଉ ଏବଂ ଯେମିତି ହେଲେ ଆମେ ଯାଇ ପହଞ୍ଚି ପାରିବା ଟୋଟାଲ ଆମର ଯେ ମୁଖ୍ୟ ନେତୃବୃନ୍ଦ ତାଙ୍କ ପାଖରେ, ଆଉ ସିଏ ଯଦି ଚାହିଁବେ ହେଇପାରିବ, ଆଉ ଏମିତି ଆମେ ନ କଲେ କିଛି ହେଇପାରିବନି। ତେଣୁକରି ଏଇଟା ଗୋଟେ ଆମର ମାଧ୍ୟମ। ନମସ୍କାର, ଜୟ ହିନ୍ଦ।
ଜଣେ ରାଜମିସ୍ତ୍ରୀ 500 ଟଙ୍କା ଆଣିଲେ, ତାଠୁ 20 ଟଙ୍କା ତାର ମଦ ପିଇଦେଉଛି, ଖାଲି ତ ପିଉନାହିଁ, ସେ ଯେଉଁ ମଦର କୁପ୍ରଭାବରେ ତା ପରିବାର ସଦସ୍ୟମାନେ ବହୁତ ଉତ୍ସ ନେଉଛନ୍ତି।
ସୁହାନା ବେଗମ, ନିଶା ନିବାରଣ ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି। ଆଜି ହେଉଛି ଆମର ଗାନ୍ଧୀ ଜୟନ୍ତୀ। ଏଇଥିପାଇଁ ଆମର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମସ୍ତେ ଏକଜୁଟ ହେଇକି ଆଜି ଆମେ ଗାନ୍ଧୀଙ୍କ ମୂର୍ତ୍ତି ତଳେ ଆମେ ଶପଥ ନେଇଛୁ ଯେ ଓଡ଼ିଶା ସରକାରଙ୍କୁ ଆମେ ଆଜି କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ ଯେ କି ଆମ ଓଡ଼ିଶାକୁ ମଦମୁକ୍ତ କରନ୍ତୁ।
ତା ଛଡ଼ା ଦେଖାଯାଉଛି, ଆପଣମାନେ ପେପରରେ ପଢ଼ିଥିବେ ଯେ ମଦ ପିଇକିନା ମଦ ପାଇଁ ପୁଅ ମାଆକୁ ମାରି ଦେଉଛି, ବାପକୁ ମାରି ଦେଉଛି ଏବଂ ମାନେ ଧର୍ଷଣ ମଧ୍ୟ କରୁଛି। ତେଣୁ ଏଭଳିଆ ମାନବୀୟ ଘଟଣା ମଦ ପାଇଁ ହିଁ ଘଟୁଛି।
ଆଉ ଦେଶରେ କେତୋଟି ରାଜ୍ୟ ମଧ୍ୟ, ବିହାରରୁ ଆଉ କେତୋଟି ରାଜ୍ୟ ମଧ୍ୟ ଆମର ମଦମୁକ୍ତ ହେଇସାରିଛି, ତାଙ୍କ ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି।
ତେଣୁ ଆମେ ଆମର ମିଳିତ ନିଶା ଅଭିଯାନ ଓଡ଼ିଶାର
ଆମେ ଚାହୁଁଛୁ ଆମ ଓଡ଼ିଶାରେ ଯେଉଁ 1956 ମସିହା ନିଶା ନିବାରଣ ଆଇନ ଯେଉଁ ସମ୍ପୂର୍ଣ୍ଣ ପାରିତ ହେଇଛି, ମାନେ ଅଛି ବିଧାନସଭାରେ, ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେ
କାର୍ଯ୍ୟକ୍ରମ ଚାଲିଛି ସବୁ ବ୍ଲକ, ସବୁ ଜିଲ୍ଲାରେ। ତେଣୁ ଆମେ ସରକାରଙ୍କୁ ଆମର ଦାବି ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ କରିବା ପାଇଁ ଆମର ନିବେଦନ ଏବଂ ଅନୁରୋଧ ରହୁଛି।
ବିଲ୍ଟାକୁ ରଖିଛନ୍ତି, ସେଇଟାକୁ କାର୍ଯ୍ୟକାରୀ କରିବେ। ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାକୁ ନିଶାମୁକ୍ତ କରନ୍ତୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।